ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ବାବା ଆପଣମାନଙ୍କୁ ସମସ୍ତଙ୍କୁ ହସଉଥାନ୍ତୁ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ମୋର ପ୍ରାର୍ଥନା। ଦେଖ, ବାବାଙ୍କର କେତେ ସୁନ୍ଦର ପାଦ ତଳେ ବେଲପତ୍ର, ମାନେ ତୁଳସୀ ପତ୍ର, ବେଲପତ୍ର, କନିଆରୀ ଫୁଲ, ଟଗର ଫୁଲ, ମନ୍ଦାର ଫୁଲ, ନାନା ଜାତିର ଫୁଲ। ବାବାଙ୍କୁ ସବୁ ଫୁଲ ମାନେ ଭଲ। ତାଙ୍କେ ହେଉଛନ୍ତି ସ୍ୱୟଂ ଶିବ ରୂପ ତାଙ୍କର, ମାନେ ବିଷ୍ଣୁ ରୂପ ତାଙ୍କର। ସେଥିପାଇଁ ଶିବ ରୂପରେ ତାଙ୍କୁ ବେଲପତ୍ର ଚଢ଼ା ହୁଏ, ଆଉ ତାଙ୍କ ବିଷ୍ଣୁ ରୂପରେ ତୁଳସୀ ଦିଆ ହୁଏ। ଏମିତି ବାବାଙ୍କର ସବୁ ନାନାଦି ପ୍ରକାର ଫୁଲ ଭଲ ଲାଗେ। ତାଙ୍କେ ତ ଯେଉଁ ରୂପରେ ଡାକିବେ ବାବାଙ୍କୁ, ସେଇ ରୂପରେ ତାଙ୍କେ ଦର୍ଶନ ଦିଅନ୍ତି। ସେଥିଯୋଗୁରୁ ସବୁ ପ୍ରକାର ଫୁଲ ଆଉ ସବୁ ପ୍ରକାର ବେଲପତ୍ର, ତୁଳସୀ ପତ୍ର, ଦୁଦୁରା, ଯେକୌଣସି ଫୁଲ, ଫଳ, ପତ୍ର, ଏସବୁ ବାବାଙ୍କର ଶ୍ରଦ୍ଧା। ଆଉ ଚାଲ ଯିବା ଏବେ ବାବାଙ୍କ ବିଷୟରେ 2 ମିନିଟ୍ ଟିକେ ନେଖି ଆପଣମାନଙ୍କୁ ମୁଁ ପ୍ଲିଜ୍ କହୁଛି। ଆପଣମାନେ ତ ମୋତେ କ୍ଷମା କରିଦେବେ, ଭାବନ୍ତୁନି ମୁଁ କିଛି ଜାଣିଛି। ନା, ମୁଁ କିଛି ଜାଣିନି। ଆପଣ ଯେମିତି ମଣିଷଟିଏ, ମୁଁ ମଧ୍ୟ ସେମିତି ମଣିଷଟିଏ। ମୁଁ କିଛି ଜାଣିନି। ଯାହା କିଛି ମୁଁ କରୁଛି, ସେତିକି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ସବୁଦିନ ଏମିତି ମୁଁ ବାବାଙ୍କୁ ପାଦ ତଳେ, ଦେଖନ୍ତୁ, ମୁଁ ପ୍ଲିଜ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ବାବାଙ୍କର ପାଦ ତଳେ। ପାଦ ତଳେ ବେଲପତ୍ର, ଏମିତି ତୁଳସୀ ପତ୍ର, ବେଲପତ୍ର ସବୁ ଏମିତି ବାବାଙ୍କୁ ସଜାସଜି ହେଇଯାଇଥାଉଛି। ଏମିତି ସବୁଦିନ ସବୁଦିନ ପୁରା ବାବାଙ୍କୁ ଏମିତି ମୁଁ ସଜାସଜି କରିଥାଉଛି। ମାନେ ବହୁତ ଭଲ ଲାଗୁଛି। ବାବାଙ୍କ ସବୁ ପ୍ରକାର ଫୁଲ ଆଉ ବେଲ, ତୁଳସୀ ପତ୍ର, ବେଲପତ୍ର ଏମିତି ଥାଏ ତ ମୋତେ ବହୁତ ପୂଜା କରିବାକୁ ବହୁତ ଭଲ ଲାଗୁଛି। ଆଉ ମୁଁ ମାତ୍ରେ ବହୁତ ଯେତେ ସ୍ମେଲ୍ ପୁରା ଅଗରବତୀ ମୁଁ ଏମିତି ଦେଖିକିରି ହିଁ ଆଣିବି। ମାନେ ବାବାଙ୍କ ରୁମ୍କୁ ଆସିଲେ ମାତ୍ରେ ବହୁତ ମନଟା ଏତେ ଶାନ୍ତି ହୋଇଯାଏ, ଆଉ ଭାବି ବି ହୁଏନି। ଯେକୌଣସି ପ୍ରୋବ୍ଲେମ୍ ଥାଏ, ଯେକୌଣସି କଷ୍ଟ ଥାଏ, ବାବାଙ୍କ ରୁମ୍ ଆସିଲା ମାତ୍ରେ ସବୁ ଦୁଃଖ ଦୂର ହୋଇଯାଏ। ସୁଖ ହିଁ ସୁଖ ହିଁ ଆସିଲା ଭଳିଆ ମୋତେ ଲାଗେ। ଚାଲ, ଏବେ ତ ବାବାଙ୍କ ବିଷୟରେ କିଛି ନା କିଛି ଟିକେ ଆପଣମାନଙ୍କୁ ମୁଁ ସବୁଦିନେ ମର୍ଣ୍ଣିଂରେ କହିଦିଏ। ଆଉ ଯଦି ଆପଣଙ୍କୁ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଚ୍ୟାନେଲ୍ ଯଦି ନୂଆ ଥାନ୍ତି, ତାପରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ପ୍ଲିଜ୍। ଏମିତି ବାବାଙ୍କୁ ସବୁଦିନେ ମର୍ଣ୍ଣିଂ ଦର୍ଶନରେ ଦର୍ଶନ କରିଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆଉ ଏମିତି ସଦାସର୍ବଦା ଆପଣମାନେ ଏମିତି ଦର୍ଶନ କରିଥାନ୍ତୁ, ବାବାକୁ ସବୁଦିନେ ଦର୍ଶନ କରିଥାନ୍ତୁ। ଦେଖନ୍ତୁ, ବାବା କେତେ ସୁନ୍ଦର ଲାଗୁଛନ୍ତି। ଆମେ ତ କ'ଣ, ବାବାଙ୍କର ତ ମାନେ ଦେଖିଲେ ତ ଆଖି ଲାଖି ଯାଉଛି ଏମିତି। ଚାଲ, ସବୁ କାମ ତ ଏବେ ସରିଯାଇଛି। ମାନେ ସରିଯାଇଛି ମାନେ କ'ଣ, ବାବାଙ୍କର କାମ ସବୁ ସରିଯାଇଛି, ଆଉ ମୋର କିଛି କାମ ସରିନି, ଅଛି। ମାନେ ଏବେ ଚାହା ଟିକେ ବନେଇବା। ଚାହା ବନେଇକିରି ମୁଢ଼ି, ଚାହା, ବିସ୍କିଟ୍ ଟିକେ ଖାଇଦେବା। ତାପରେ ଯାଇକି ମାନେ ଭାଜି ତ କିଛି ନାହିଁ, ରୋଷେଇ କରିବାକୁ ପନିପରିବା କିଛି ବି ନାହିଁ। ଆଣିଲେ ହିଁ କିଛି ରୋଷେଇ ହେବ। ଆଜି ଆମର କିଛି ନା କିଛି ନାହିଁ। ରୁଦ୍ର ଆଜି ସ୍କୁଲ ଯାଇଛି, ସ୍କୁଲରୁ ଆସିବ, ଆସିଲେ ହିଁ, ଗଲେ ହିଁ କିଛି ମାନେ ରୋଷେଇ ହେବ। ଆସିଲେ ଭାତଟା ଦେଖିବା ବନେଇ ଦେଇଥିବି, ତାପରେ କ'ଣ ଭାଜି ଆଣିଲେ ରୋଷେଇ କରିବି। ଚାଲ ଯିବା ଏବେ ବିସ୍କିଟ୍ ଟିକେ, ଚା ଟିକେ ମୁଁ ଖାଇଦେଉଛି, ତାପରେ ଯାଇକିରି କୌଣସି କଥା ହେବା। ମୁଢ଼ି, ମୁଢ଼ି ହେଉଛି ମୋର ଫେଭରେଟ୍। ଇଏ ହେଉଛି ମୁଢ଼ି, ଇଏ ହେଉଛି ମୋର ଚାହା, ଇଏ ହେଉଛି ପାର୍ଲେଜି ବିସ୍କେଟ୍। ମୋତେ ଚାହା ସାଙ୍ଗରେ ପାର୍ଲେଜି ବିସ୍କେଟ୍ ଖାଇବାକୁ ବହୁତ ଭଲ ଲାଗେ। ମୁଁ ସବୁଦିନ ଏମିତି ମୋତେ ସବୁ ବିସ୍କେଟ୍, ମେରିଗୋଲ୍ଡ ବିସ୍କୁଟ୍ ପିଲାମାନେ ଖାଆନ୍ତି, ତାହେଲେ ମୁଁ ତ କେବେ ମୋତେ ମେରିଗୋଲ୍ଡ ବିସ୍କୁଟ୍ଠୁ ଏଇ ପାର୍ଲେଜି ବିସ୍କୁଟ୍ଟା, ଏଇଟା ଖୋଲି ଦିଅନ୍ତୁ। ଖାଉନ ଟିକେ, ଆଉ ଟିକେ ଖାଇଦେ, ଖାଇଦେ। ଆଉ ଗରମ ପାଣି ଆଉ ଗୋଟେ ଗ୍ଲାସ୍ଟେ ପିଇଦେ। ନେ। ଆଜି ବର୍ଷା ଆମର ଏପଟେ ତ ହେଉଛି, ଆପଣଙ୍କ ମାନଙ୍କର ସେପଟେ କେମିତି ହେଉଛି? ଦେଖାଦେ। ବର୍ଷା ଜୋର ହେଉଛି। ପାଣି ଫୁଲ ଗିଲାସଟେ ପିଇଦେ, ପୁରା ଗରମ ପାଣି। ନହେଲେ ଗରମ ପାଣି ଆଣିବି। ଚା ନାହିଁ ଆଉ ଏମିତି ମୁଁ ତ। ଚାଲ ଏବେ ଯିବା, ବିସ୍କେଟ୍ ଟିକେ ମୁଁ ଖାଇଦେଉଛି, ତାପରେ ଯାଇକି ତତେ ଟିକେ ପାଣି। ଠିକ୍ ଅଛି, ଅନ୍ଧାରିଆ ଦେଖାଯାଉଛି। ଚାଲ, ଚାହା ବିସ୍କେଟ୍ ଟିକେ, ଚାହା ଟିକେ, ବିସ୍କେଟ୍ ଟିକେ ମୁଁ ଖାଇଦେଉଛି। ଖାଇସାରିଲା ପରେ ରୋଷେଇ କରିବା। ମାନେ ରୋଷେଇ ମାନେ ଖାଲି ଭାତଟା ମୁଁ ବନେଇଦେବି।
भैया, जरा 50 समोसे का पैकेट रेडी कर दो। ये लो 2000 रुपए।
ठीक है भाई साहब, कब तक चाहिए?
बस भाई साहब, 10 मिनट
ମୋତେ ପାର୍ଲେଜି ବିସ୍କୁଟ୍ ବହୁତ ଭଲ ଲାଗେ।
ठीक है भाई साहब।
ଆଉ ଚାରେ ମୁଢ଼ି ପକେଇବା ପାଇଁ ମୋତେ ବହୁତ ଭଲ ଲାଗେ।
50 समोसे का पैकेट तैयार
ଆଜି ଯେହେତୁ ଗୋଟେ ଭୋଜି ଅଛି, କାଲି ହେଲେ ଭୋଜି ଅଛି। ଆଜି ମାଉସୀ ଶାଶୁର ଝିଅର ଝିଅ ତାଙ୍କର ବାହା ହେଉଛନ୍ତି। କାଲି ମାଉସୀ ଶାଶୁର ପୁଅ ବାହା ହେବେ, ଦିଅର।
2000 रुपए। 50,000 रुपए अपने घर के पास दे दूंगा इसे। कोई लड़का भेज दो मेरे साथ।
ଏମିତି ଖାଲି ଆମର ଭୋଜି କାର୍ଯ୍ୟ ଏବେ ଖାଲି ଆମର ଘରର ମାନେ କିଛି ବାହାର ଲୋକ ନାହିଁ କି କିଛି ବାହାର ରିଲେସନ୍ ନାହିଁ,
अरे भाई साहब, कितनी देर लगेगी, कितनी दूर है?
बस भाई साहब आ गया।
ସବୁ ଆମ ଘର ଘର ଲୋକର, ମାମୁଁ ଶ୍ୱଶୁର ଘର, ମାଉସୀ ଶାଶୁ ଘର, ସବୁ ତ ଆମର ଘର ଫ୍ୟାମିଲି।
भैया, मेरा 50 का पैकेट रेडी है ना?
जाओ भैया जाओ, ले लो।
लाओ भैया लाओ, मेरे 50 का पैकेट दे दो।
ଏମିତି ଭୋଜି କାର୍ଯ୍ୟ ଆମର ଲାଗିଛି।
रुको भाई साहब, देता हूँ। ये लो आपके 50 समोसे का पैकेट।
ଚାଲ, ଏବେ ମୁଁ ଖାଇସାରିଲା ପରେ ଆପଣଙ୍କୁ ମୁଁ ଗୋଟେ ରୋଷେଇ କରୁଛି। ରୋଷେଇ କରିସାରିଲା ପରେ ଦୀପାଲି ରୁଦ୍ର ମାର୍କେଟକୁ ଯିବେ, ତାପରେ ମୁଁ ସେ ଅପେକ୍ଷାରେ ଆପଣମାନେ ରୁହନ୍ତୁ, ଦେଖିପାରିବେ।
भैया मेरा 50 समोसा।
ଚାଲିଲେ ମାର୍କେଟ। ଦୀପାଲି ଆଡ଼େ ବୁଲି ଟିକେ କେମିତି ଅଛି, କେମିତି ଅଛି ଡ୍ରେସଟା ଟିକେ ଦେଖାଦି। ଏଇଟା ଆଉ ଟିକେ ଲମ୍ବା ଥିଲା, ଆହୁରି ଭଲ ଦେଖାଯାଏ। ଚାଲିଲେ ମାର୍କେଟିଂ ଭାଜି ଆଣିବା ପାଇଁ, ଭାଜି କିଛି ନାହିଁ, ସେଥିପାଇଁ ଭାଇ ଭଉଣୀ ଚାଲିଲେ। ରୁଦ୍ରର ମୁହଁଟାକୁ ଟିକେ
ମିନତି ସାହୁ। ଗୋଡ଼ ହାତ କାଟୁଛି ଗୋଟେ କି ବଜାର।
ଟିକେ ବେଶୀ ଚର୍ବି ହେଇଗଲାଣି। ସେଇ ଦାଣ୍ଡ ପଟୁ ଦେଖନ୍ତୁ ସମସ୍ତେ, ଦାଣ୍ଡ ପଟେ ଅଛି, କହୁଛି ଆଇଅ ନେବାକୁ ନା ଛେଚି ଦେଇ ବେଗ୍ ଫେଗ୍ ସବୁ। ଏତିକି ପନିପରିବା ନେଇକିରି ଆସିଛି ଯେ ପୁରା ବେଗ୍ ଫେଗ୍ ଫିଙ୍ଗିଦବ ବୋଲିକିରି କହୁଛି ସିଏ। କ'ଣ କରିବା?
ଟିଉସନ
ଟିଉସନ୍ ଏବେ ଯିବୁ ଭାରି? ଓହୋ, କେତେଟା ବେଳକୁ ଯିବୁ? 12ଟା ଯିବୁ ତ?
10ଟା।
ଆଉ 12ଟା ଯିବୁ କେମିତି କହୁଛୁ?
ସମଝ କାଇଁ?
ଝିଅକୁ ନେଇକି। ଏ ରୁଦ୍ର, ଏଇଟା କଣା କଣା ଥିଲା ଏଇରେ, ଦେଖି ଦିଦି ଟିକେ, ଏଇଟା କାଢ଼ି ଦେଇଛୁ ନା ତୁ? କେତେବେଳେ
ବାହାରେ ପଡିଛି।
ମାଦିରେ ଫଟୋ ତାଡ଼ିକିରି କାଢ଼ି ଦେଇଛୁ।
ଅଛି।
ଓହୋ, ଭାଜି ପିଲାମାନେ ନେଇକିରି ପଳେଇ ଆସିଲେ, କିଛି ହେଲେ ଭାଜି ନଥିଲା। ଇଏ ହେଉଛି ଏ ଜହ୍ନି କେମିତି ଭଲ ଲାଗିବ କେଜାଣି, ମୁଁ ହେଲେ ଜାଣିନି, ଆମର କେବେ ଅଣା ହେଉନଥିଲା। ତମେ ତାଜା ତାଜା ମିଳୁନି କିରେ ଏ ଯେଉଁ ଜହ୍ନି ବାରିଶରେ? ରୁଦ୍ରର ହେଉଛି ଫେଭରେଟ୍ କ'ଣ? ରୁଦ୍ରର ଫେଭରେଟ୍ କ'ଣ? ରୁଦ୍ରର ଫେଭରେଟ୍ ଅଲଡ଼ି। ଅଲଡ଼ି।
ଧନିଆ ପତ୍ର ବିଡ଼ା 20, ବିଡ଼ା 20।
ଧନିଆ ପତ୍ର ଆଣିଲୁନୁ? ବିଡ଼ା 20 ଦେଇକିରି ଆଣିନଥିବ ନାଇଁ କି? ଜହ୍ନି ଯାକ କିଛି ଭଲ ନାହିଁ। ପତ୍ରକୋବି ବିଲକୁଲ ମୋତେ ଇଚ୍ଛା ନାହିଁ। ପତ୍ରକୋବି ନେଇକି ଯାଇଛି, କିନ୍ତୁ ପତ୍ରକୋବି ନେଇକି ଯାଇଛି। ବାପରେ ବାପ, ଫୁଲକୋବି କି ନେଇକି ଯାଇଛି। ଏ ତାକୁ ଇଏ କରୁନୁ। ଫୁଲକୋବି ପୁରା କିଛି ଭଲ ନାହିଁ। ଫୁଲକୋବି ହେଲେ କିଛି ଭଲ ଭଲ ନାହିଁ ରେ ବାବା। ଶୁଖିଲା ମୁଖିଲା ଫୁଲକୋବି ସକାଳୁ ସକାଳୁ ଭାଜି କ'ଣ ଭଲ ନାହିଁ ରେ? ଏମିତି ଭାଜି ଧରିକି ଆଇଛ। ଟୋଟାଲ ଭାଜି କିଛି ନଥିଲା, କେତେ ଦିନ ହେଇଗଲାଣି ଭାଜି କିଛି ଅଣା ହେଇନଥିଲା ଏବେ, ସେଥିପାଇଁ ବହୁତ ସାରା ଭାଜି ନେଇକିରି ପଳେଇ ଆସିଛି। ଏବେ ସନ୍ତୁଳା କରିଦେବା। ପତ୍ରକୋବି, ଅମୃତଭଣ୍ଡା କଟିକି, ଅଲଡ଼ି, ବାଇଗଣ, ଇଏ ହେଉଛି ଫୁଲକୋବି, ଆଳୁ, ପିଆଜ, ଇଏ ଜହ୍ନି। ଆଉ ଏତିକି ଭାଜି ନେଇକି ଅଛି। ସାଇନ୍ସ ଏଇଠି କ'ଣ ଚାଲିଛି? ସାଇନ୍ସ କ'ଣ ଚାଲିଛି ବେଟା ତମର? ତମର କ'ଣ ଚାଲିଛି ଏଇଠି? କଥାବାର୍ତ୍ତା କ'ଣ ଚାଲିଛି? ସାଇନ୍ସ କ'ଣ ଚାଲିଛି? ସାଇନ୍ସ କ'ଣ ଚାଲିଛି? କ'ଣ ଚାଲିଛି ବେଟା? କ'ଣ ଚାଲିଛି ତମର? ହାତ ଖିଆ ଚାଲିଛି। ସାଇନ୍ସକୁ କିଏ ହେଲେ ଖାଇବାକୁ ଦେଉନାହାନ୍ତି। ସିଏ ଏଠି ବସିକିରି ନା ଶୋଇକିରି ହାତ ଚାପୁଛି। ହଁ, କ'ଣ କରୁଛୁ ସାଇନ୍ସ? ଆଉ ଆଉ କରୁଛି ବୋଲି କହୁଛି, ସେ ସମସ୍ତଙ୍କୁ ବୁଝେଇ ଦେଉଛି। କ'ଣ କରୁଛୁ ସାଇନ୍ସ? ହଁ, ତାର ଇଂଲିଶ କଥା ଟିକେ ସମସ୍ତେ ଶୁଣି ନିଅନ୍ତୁ। କ'ଣ କହୁଛୁ?
ଏ ଟାଇମ୍ରେ ତାର କଥା ଶୁଣିବାକୁ ବହୁତ ମଜା ଲାଗେ, ସମସ୍ତଙ୍କୁ ମଜା ଲାଗୁଥିବ ବି। ବଢ଼ିଆ ମଜା ଲାଗୁଛି ସାୟାନ୍ସର କଥା ଶୁଣିକିରି। ସାୟାନ୍ସୁ, କ'ଣ କହୁଛ ବେଟା ତମେ? ରୁଦ୍ର ହରକା ଆଉ ଦୀପାଲିର ରୁଦ୍ରର ଭାଜି ନେଇକିରି ପଳେଇ ଆସିଛନ୍ତି। ସାୟାନ୍ସୁ ତ ଏଠି ଶୋଇଛି, ମୁଁ ଏଠି ଭାତ ବସେଇଛି। ଭାତ ବସେଇଛି ଆଉ ରୋଷେଇ ହେଇନି। ଏପଟେ ତ ବରଷା, ଆମର ଏପଟେ ବହୁତ ସାରା ବରଷା ହେଉଛି, ମାନେ ସବୁ ତିନ୍ତିଗଲାଣି ପୁରା। ମୌସମଟା ଦେଖନ୍ତୁ କେମିତି ଦେଖାଯାଉଛି ପୁରା ଆମର ଏପଟେ ପୁରା। ଏବେ କପଡ଼ା ପତ୍ର ଏତିକି ଶୁଖେଇଦେଲି, ପୁରା ସବୁ ଯାକ କପଡ଼ା ପତ୍ର ପୁରା ତିନ୍ତିଗଲା। ବହୁତ ବହୁତ ବର୍ଷା ହେଉଛି ଏପଟେ। ମାନେ ଆମର ତ ଏପଟେ ଏ ସାଇଡ଼୍ଟା ବି ପାଣି ଲିକ୍ ହେଉଛି, ପାଇପ୍ଟା ଘର ସାରା ପାଣି ପଡ଼ୁଛି। ଏବେ ଆସିକି ବନେଇକିରି ଗଲେ, କ'ଣ ହେବ କେଜାଣି ଜଣାପଡ଼ୁନି। ସେଇଟା ଶୁଖିଲା ଏକା ଜଣାପଡ଼ିବ। ଶୁଖିଲେ ସେଇଟା ଇଏ କରିବାକୁ ପଡ଼ିବ, ଚାଲୁ କରିବାକୁ ପଡ଼ିବ। ପାଣି ଉପରେ ବନ୍ଦ କରାହେଇଯାଇଛି, ବହୁତ ଅସୁବିଧା ହେଉଛି। ଇଆଡ଼େ ଆସିଲା ଦୀପାଲି। ଦୀପାଲି କିନ୍ତୁ ଲେଟ୍ରେ ଆସୁଛି। ସେ ସାଇକେଲ ଇଏ ସାଇକେଲରେ ପଳେଇ ଆସୁଛି, ସିଏ ଚାଲି ଚାଲି ଆସୁଛି, ସେଥିପାଇଁ ତାର ଲେଟ୍ ହେଉଛି। ଆଉ ତା ଗୁଲୁ ଏଇଠି ଶୋଇକିରି ଭାତ ଖାଉଛି। କଥାବାର୍ତ୍ତା ତ ଶୁଣିଥିବେ ଆପଣମାନେ, କେମିତି କଥା ହେଉଥିଲା ସିଏ। ଆଉ ତାର ଏମିତି ଚଲେଇଛି କଥାବାର୍ତ୍ତା। ଆଉ ତା ବିଷୟରେ କହିଲେ ତ ଏଇଠି ତା ମାମା ଏବେ ଆସିଗଲା, ତା ମାମା ଏବେ ଆସିଗଲା। ଦେଖନ୍ତୁ ରୁଦ୍ର ଏଠି କ'ଣ ଚଲେଇଛି। ସେ ଉପରକୁ ଉଠୁଛି, ପୁରା ସିଡ଼ି ଚଢୁଛି। ଏଇଠି ଚଢିବ, ଏଇଠି ଚଢିବ, ଏଇଠି ଚଢିବ, ଏଇଠି ଚଢେଇ ଚଢେଇ ଯିବ। ତା ମାମାଙ୍କୁ ନ ଦେଖିଲେ ସିଏ ତାର ଟିକେ କାନ୍ଦ ବୋବାଳି ପଡ଼ିଯାଉଛି। ତା ମାମା ଯେଉଁଦିନ ବାହାରକୁ ଟିକେ ମାର୍କେଟିଂ ବାହାରିବ, ସେଦିନ ସିଏ ଶୋଇବନି। ତା ମାମାଙ୍କୁ ଏତେ ପ୍ୟାର କରୁଛି ସିଏ। ଆଉ ସାୟାଂଶୁ ଦେଖନ୍ତୁ, ଏମିତି ଚାଲିଛି। ଆଉ ତ ଏବେ ଭାତ ବସି ଦୀପାଳି ଫୁଟିଆଣିଟା ପିଇଦେଲେ ବେଟା, ଥଣ୍ଡା ହେଇଯିବ। କେତେବେଳୁ କାଢ଼ିଦେଲାଣି ଫୁଟିଆଣିଟା ପିଇଦେଲେ। କ'ଣ ହବ ରୋଷେଇ? ବସିଛି ଭାତ, ଦେଖନ୍ତୁ ଭାତ ଫୁଟୁଛି ଫୁଟୁଛି। ଆଉ ତା ପାଇଁ ମାନେ ଯେଉଁ ଭାତ ଦର ଫୁଟି ହେଲେ ଓରିଆଣି କାଢ଼ନ୍ତି, ସିଏ ପିଉଛି। ଦୀପାଳି, ଥଣ୍ଡା ହେଇଗଲା ତୋରାଣିଟା।
ତାପରେ ତମ ଗଛରେ ଥଲିବି।
ଇଏ ହେଇଗଲା, ଲୁଣ ପଡ଼ିଗଲା। ଲୁଣ ପଡ଼ିକିରି ଭାତ ଦର ଫୁଟି ହେଲେ ସେ ତା କଡ଼ା ହେଉଛି, ସେଇଆ ପିଉଥାଉଛି ସିଏ। ଏମିତି ଚାଲିଛି। ଭାଜି ରେଟ୍ ଅଛି ଦୀପାଳି? ହଁ, ରେଟ୍ ଅଛି ଭାଜି। ଭାଜି ପନିପରିବା ବହୁତ ବହୁତ ରେଟ୍ ଅଛି, ରହୁଛି ବି ଏପଟେ। ଆପଣମାନଙ୍କର ସେପଟେ ପନିପରିବା କେମିତି ରେଟ୍ ହୁଏ, ଆପଣମାନେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କହିବେ। ଆଉ ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ, ମୁଁ ସେଦିନ କହିଥିଲି ଯେହେତୁ ଆପଣମାନେ ବିନା ସ୍ୱାର୍ଥରେ ସାହାଯ୍ୟ ସମସ୍ତଙ୍କୁ କରନ୍ତୁ ପ୍ଲିଜ୍। କଳିଯୁଗ, ବଞ୍ଚିକିରି କିଏ ବି ରହିବାନି, ସମସ୍ତେ ଚାଲିଯିବା। କଥାଟା କିନ୍ତୁ ରହିବ, କଥାଟା ରହିବ। ଦିନଟା ତ ଦିନ ଆଜି ଦିନଟା ଗଲା, କାଲି ଦିନଟା କେମିତି ଯିବ, ଏଇ ଯାକ ଆମେ ଏତିକି ଆମେ ଭାବିବା, କିନ୍ତୁ କଥା ରହିବନି। କୌଣସି ଲୋକ କୌଣସି କଥା କହିବାଟା ଠିକ୍ ନାହିଁ, ତା ମନକୁ ବାଧିଲା ଭଳିଆ କହିବାଟା ଆମର ଠିକ୍ ନାହିଁ। ଆଜି ଆମର ଅଛି ବୋଲି କହିବା, କାଲି ତାର ଭଗବାନ ଏମିତି ତାକୁ କରିବେ ଯେ ତାକୁ କିଛି ଅସୁବିଧା କରିବେନି। ସେ ଭାତ ହେଇ ସେପଟେ କଥା ଦେଖୁଛି, ଏପଟେ କଥା ହେଉଛି। ଏମିତି ସମସ୍ତେ ସବୁଦିନେ ସମାନ ରଖନ୍ତିନି ଭଗବାନ ସମସ୍ତଙ୍କୁ। ସେଥିପାଇଁ ଦିନେ ନା ଦିନେ ଅସୁବିଧା ଆସିବ। ମଣିଷ ଜୀବନ, ମଣିଷ ମାତ୍ରକେ ଅସୁବିଧା ହେବ, ନ ହେବ ବୋଲି କହିବାନି। ଅସୁବିଧା ହିଁ ଅସୁବିଧା ହିଁ ଆସିବ। ସେଥିପାଇଁ ମୁଁ ପ୍ଲିଜ୍ ଆପଣମାନଙ୍କୁ କହୁଛି, ବିନା ସ୍ୱାର୍ଥରେ ସାହାଯ୍ୟ କରନ୍ତୁ। ଆଉ କୌଣସି ଲୋକକୁ ମନ କଷ୍ଟ ହେଲା ଭଳିଆ, ବାଧିଲା ଭଳିଆ କୌଣସି କଥା କୁହନ୍ତୁନି। କିଏ? ସାୟାଂଶୁ? ହଁ, ବୁଲୁ ବୁଲୁ। ସାୟାଂଶୁ ଏବେ କଡ଼େଇ ହେବାରେ ଲାଗୁଛି। ସେ କଡ଼େଇ ହେଇଯିବ, କିନ୍ତୁ ତାକୁ ଏବେ 3 ମାସ ହେଇନି, ଆହୁରି 21 ତାରିଖ ଆସିଲେ 3 ମାସ ହେବ। ହେଲେ ବି ସେ କଡ଼େଇ ହେବାକୁ ହେଉଛି। ପୁରା ଏପଟ ସେପଟ ସେ ଗଡ଼ୁଛି, ଏଠି ଶୋଇଛି। ଏମିତି ଚାଲିଛି। ସେ ନାକ ପଟେ ହେଲେ କ୍ଷୀର କାଢ଼ିଦେଲା। ଆମ୍ଳିଆ ଆମ୍ଳିଆ, ହଁ, ଏମିତି ହେଉଛି। ପିଲା ଲୋକ କାଢ଼ିଲେ ପୁଣି ଭଲ ପାଟିରେ କ୍ଷୀର। ହଁ, କ୍ଷୀର କାଢ଼ିଲେ ପିଲା ଲୋକ ପାଟି ବାଟି ଭଲ। ବସଧିଆ ମା ଇଏ କେମିତି ଚାଲିଛି। ଚାଲ ଏବେ ରୋଷେଇ କରିବା, ରୋଷେଇ କରିକିରି ଖା ପିଇବାରେ ଲାଗିବା। ତାପରେ ତ ଆଜି ରାତିରେ ଭୋଜି ଅଛି। କହିଥିଲି ନା, ମାଉସୀ ଶ୍ୱଶୁର ନାତୁଣୀଟା ଯାଉଛନ୍ତି, ବାହା ହେଉଛନ୍ତି, ଆଉ କାଲିକି ଦିଅର ବାହା ହେଉଛନ୍ତି, ମାଉ ଶ୍ୱଶୁର ପୁଅ, ମାଉସୀ ଶାଶୁର ପୁଅ, ମାନେ ମୋର ଦିଅର, ତାଙ୍କର ବାହାଘର କାଲିକି। କାଲିକି ତାଙ୍କ ବାହାଘର ହେବ। ଆଉ ଚାଲ, ମୁଁ ତ ବୋଉ ଲୋକଟେ, କିଛି ତ ଦେଖେଇ ପାରୁନି ଭିଡ଼ିଓ ଫିଡ଼ିଓ। ଯଦି ରୁଦ୍ର ଥାଏ ତ ଭିଡ଼ିଓ କଲା ତ ଦେଖେଇଲା, ନହେଲେ ନାହିଁ। ଏମିତି ଚାଲିଛି। ଚାଲ।
ଆଳୁ ଭଜା, ସନ୍ତୁଳା, ନଡ଼ିଆ ପିଠଉ ଭଜା, ବଡ଼ିଚୁରା, ଭେଣ୍ଡି ଆଳୁ ଭଜା, ଭାତ, ଲୁଣ। ସକାଳ ଖାନା ଆମର ଏଟା। ସକାଳ ପଖାଳ। କିଏ ଖାଇବା ଆସ।
ଦର୍ଶନ କରନ୍ତୁ। ବାବା କେମିତି ଦେଖାଯାଉଛନ୍ତି, ପ୍ଲିଜ୍ କମେଣ୍ଟ ନିହାତି ଭାବରେ ଜଣାଇବେ। ବାବା କେମିତି ଦେଖାଯାଉଛନ୍ତି, ପ୍ଲିଜ୍ କମେଣ୍ଟ ନିହାତି ଭାବରେ ଜଣାଇବେ। ଦେଖନ୍ତୁ, ସଦାସର୍ବଦା ଏମିତି ବାବାଙ୍କୁ ମାନିଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ସଦାସର୍ବଦା ଆପଣମାନେ ହସୁଥାନ୍ତୁ ଓ ଅନ୍ୟକୁ ହସଉଥାନ୍ତୁ। ଦେଖ, ବାଲି ବେଲପତ୍ର ହେଉଛି ବାବାଙ୍କର ବହୁତ ଶ୍ରଦ୍ଧା, ସେଥିଯୋଗୁରୁ ମୁଁ ବାବାଙ୍କ ପାଦ ତଳେ ବେଲପତ୍ର ଟିକେ ଚଢ଼େଇ ଦେଇଛି। ବାବାଙ୍କୁ ତ ଗୋଲାପ ଫୁଲ ବହୁତ ଖୁସି, ସେଥିପାଇଁ ବାବାଙ୍କ ପାଇଁ ଲାଲ ଗୋଲାପ ସବୁଦିନ ପଳେଇ ଆସୁଛି। ଆଉ ବାବାଙ୍କ ଏମିତି ସବୁଦିନ ସାଜବାଜା କରି ମୁଁ ସଜେଇ ଦେଇଥାଉଛି। ଯେହେତୁ ଏବେ ଖରା ଦିନ, ବହୁତ ସାରା ଫୁଲ ମିଳୁନି, ବାବାଙ୍କ ପାଇଁ ମାଳଟି ହେଉନି। ଆଉ ମୁଁ ଯେତେ କହିଥିଲି, ଗୋଟେ ଝିଅ ମାନେ ଡେଲି ଫୁଲ ଆଣିକିରି ଦେଉଥିଲେ, ତାଙ୍କେ ତ ବାହାଘର ତାଙ୍କର ହୋଇଗଲା, ତାଙ୍କେ ତ ଶାଶୁଘର ଅଛନ୍ତି, ଆଉ ବାବାଙ୍କ ପାଇଁ ଫୁଲ କିଏ ଆଣିବ? ସେଥିଯୋଗୁରୁ ଏମିତି ବାବାଙ୍କୁ ତ ଫୁଲଟିଏ ଦେଇଦେଲେ ବହୁତ ଖୁସି, ଦୀପଟିଏ ଲଗେଇଦେଲେ ତାଙ୍କ ଘର ଉଜ୍ଜଳ ହେଇଯାଏ। ଏମିତି ଚାଲିଥାଏ ବାବାଙ୍କର ସବୁ। ବାବା ସଦାସର୍ବଦା ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ, ସମସ୍ତଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥାଉ। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ। ଦେଖ, ସମସ୍ତେ ଦେଖି ନିଅନ୍ତୁ ପୂଜା ରୁମ୍ଟି। ସମସ୍ତଙ୍କର ହସ ଖୁସିରେ ଘର ପରିପୂର୍ଣ୍ଣ ହେଇଯାଉ, ଏତିକି ବାବାଙ୍କ ପାଖରେ ମୋର ପ୍ରାର୍ଥନା। ଚାଲ ଯିବା ଏବେ, ରୁଦ୍ର ଆଉ ଦୀପାଲି କ'ଣ କରୁଛନ୍ତି ଦେଖିବା। ଏବେ ତ ବାବାକୁ ସମସ୍ତେ ଦର୍ଶନ କଲେ, ଦେଖିବା ରୁଦ୍ର ଆଉ ଦୀପାଲି କ'ଣ କରୁଛନ୍ତି ଦେଖିବା ଚାଲ। ସାୟାଂଶୁ ତ ଏଠି ଶୋଇ ପଡ଼ିଛି, ସାୟାଂଶୁ ଏଠି ଶୋଇଛି, କେମିତି ହାଇ ମାରୁଛି ଦେଖନ୍ତୁ ସାୟାଂଶୁ। ଆଉ ଇଏ ହେଉଛି ରୁଦ୍ର, ମାନେ ମେଇନ୍ ଖୁଡ଼ଖୁଡ଼ିଆ। ଖାଇବା ପିଇବା ଚାଲିଛି ଏଇଠି। ମୋ ପାଇଁ ବଢ଼ା ହେଇଛି, ଯେହେତୁ ମୁଁ ତ ଖାଏନି ଆମିଷ, ଆମିଷ ଖାଏନି, non veg no, non veg no, ସେଥିପାଇଁ ମୋ ପାଇଁ ହେଇଛି ବଢ଼ି ଚୁରା। ଆଉ ଇଏ ହେଉଛି ବଢ଼ି, ଫୁଲ ବଢ଼ି, କଖାରୁ ବଢ଼ି, ଟମାଟୋ, ଆଳୁ ସବୁ ମିଶିକିରି ତରକାରୀ ହେଇଛି, ଭାତ ହେଇଛି। ଆଉ ତାଙ୍କ ପାଇଁ ନନଭେଜ୍ ହେଇଛି, ମାନେ ଅଣ୍ଡାକୁ ଆମଲେଟ୍ କରିଦେଇଛନ୍ତି। ଇଏ ହେଉଛି ସାୟନ୍ସର ଅଣ୍ଡା, ଅଙ୍ଗନବାଡ଼ିରେ ତାକୁ ମିଳୁଛି, ମାନେ ମାସକୁ 12ଟା ଅଣ୍ଡା ତାକୁ ମିଳିଥାଉଛି। ଆଙ୍କେ ଭାଇ ଭଉଣୀ ସେ ଅଣ୍ଡାକୁ ଧ୍ୱଂସ କରିଦେଉଛନ୍ତି, ମାନେ ଇଏ 6ଟା ଅଣ୍ଡା, ଇଏ 6ଟା ଅଣ୍ଡା ଫଟେଇ କରି। ଆଙ୍କ ଭାଇ ଭଉଣୀର ବହୁତ ପାୱାର ଅଣ୍ଡା ଫଟେଇବାରେ, ଅଣ୍ଡା ଫଟେଇବାରେ ବହୁତ ପାୱାର ଅଛି। ମାନେ କମେଣ୍ଟରେ ଲେଖିବେ ପ୍ଲିଜ୍। ଦେଖନ୍ତୁ ସେ କେମିତି ରୁଦ୍ର ଦେଖୁଛି ଅଣ୍ଡା ଫଟେଇବାରେ। ମୁଁ ତ ଅଣ୍ଡା ଫଟେଇ ପାରେନି, କାହିଁକିନା ଫଟେଇବାକୁ କେମିତି ପାୱାରଫୁଲ୍ ଥାଏ, ସେଥିଯୋଗୁରୁ ଅଣ୍ଡା ଆଙ୍କେ ଭାଇ ଭଉଣୀ ଫଟେଇ ଦେଉଛନ୍ତି। 6ଟା ଅଣ୍ଡା ଇଏ ଫଟାଇ, 6ଟା ଅଣ୍ଡା ସିଏ ଫଟାଇ। ଚାଲ ଯିବା ଏବେ ଖାଇବା। ମୁଁ ମଧ୍ୟ ଖାଇସାରିବି, ଖାଇସାରିବା ପରେ ଦେଖିବା କ'ଣ କରିବା।